ଆପଣମାନଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲ୍ ସଲୋନୀ ସୌନ୍ଦର୍ଯ୍ୟ ଚର୍ଚ୍ଚାକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ତ ସେୟାର କରିବି ଘରେ କେମିତି ପପାୟା ଫେସିଆଲ୍ କରିପାରିବେ। ଏଇ ଫେସିଆଲ୍ ଦ୍ୱାରା ଆପଣଙ୍କର ମୁହଁରୁ ପିଗମେଣ୍ଟେସନ୍, ଡାର୍କ ମାର୍କସ୍, ଡାର୍କ ସ୍ପଟ୍ସକୁ ଦୂର କରିବେ। ରିଙ୍କଲ୍ସ ଆଉ ଫାଇନ୍ ଲାଇନ୍ସ ଆଉ ଏଜ୍ ସ୍ପଟ୍ସ ଆସୁଛି, ୟାକୁ ବି କମ୍ କରିବ। ତା ସହିତ ସହିତ ସ୍କିନ୍କୁ ହ୍ୱାଇଟନିଂ ଆଉ ଗ୍ଲୋଇଂ ମଧ୍ୟ ବନେଇବ। ଚାଲନ୍ତୁ ଦେଖିବା ଏଇ ପପାୟା ଫେସିଆଲ୍ ଘରେ କେମିତି କରିପାରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଆଉ ଆପଣ ତ ମୁଁ ଏମିତି ବହୁତ ସହଜ ସହଜ ସିମ୍ପଲ୍ ସିମ୍ପଲ୍ ରେମେଡ଼ି ସେୟାର କରିଦେବି। ଏଇ ଫେସିଆଲ୍ ପାଇଁ ପାଞ୍ଚଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଆମେ ବନେଇବା ଗୋଟେ ଫେସିଆଲ୍ କ୍ଲିନଜର୍, ତାପରେ ସ୍କ୍ରବିଂ, ତାପରେ ଷ୍ଟିମ୍ ନେବା, ତାପରେ ମସାଜ କ୍ରିମ୍, ତାପରେ ବନେଇବା ଫେସ୍ ପ୍ୟାକ୍। ପପାୟାରେ ପେପିନ୍ ନାମକ ଗୋଟେ ଏନ୍ଜାଇମ୍ ଥାଏ, ଯେ ସ୍କିନ୍ର ପିଗମେଣ୍ଟେସନ୍, କଳା ଦାଗ, ବ୍ରଣ ଦାଗ କମ୍ କରେ, ତା ସହିତ ଡେଡ୍ ସ୍କିନ୍ ସେଲ୍ସକୁ ମଧ୍ୟ ରିମୁଭ୍ କରାଏ। ଭିଟାମିନ୍ ସି କୋଲାଜେନ୍ ପ୍ରଡକ୍ସନ୍ ବଢ଼େଇଥାଏ ଏବଂ ଭିଟାମିନ୍ କେ ସ୍କିନ୍ ଉପରେ ମଇଶ୍ଚରାଇଜ୍ କରେ। ଭିଟାମିନ୍ ଏ ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ କମ୍ କରିଥାଏ। ପ୍ରଥମେ ଭଲରେ ପାଚି ଯାଇଥିବା ପପାୟାକୁ ନେଇଯିବା ବା ଅମୃତଭଣ୍ଡା ନେଇଯିବା। ତାକୁ ଛୋଟ ଛୋଟ ଏମିତି 8ରୁ 10 ପିସ୍ କାଢ଼ି ନେବା। ତାପରେ ତାକୁ ଗୋଟେ ବହୁତ ଫାଇନ୍ ପେଷ୍ଟ କରିନେବା, ଯେମିତି କିଛି ବି ଆମର ଖଣ୍ଡ ଖଣ୍ଡ ବା ଲମ୍ପ ରହିବନି। ପୁରା ଫାଇନ୍ ପେଷ୍ଟ କଲେ ଆମକୁ ଫେସିଆଲ୍ ପାଇଁ ବହୁତ ସୁବିଧା ହେବ। ଏଇଟା ଆମର ବେସ୍ ଲାଇନ୍ ରେଡ଼ି ହେଇଗଲା ଏବେ, ଯେଉଁଥିରେ କି ଆମେ ପପାୟା ଫେସିଆଲ୍ ପୁରା କରିବା। ପ୍ରଥମେ ଆମେ ବନେଇବା ଗୋଟେ ଫେସିଆଲ୍ କ୍ଲିନଜର୍। ଏଥିପାଇଁ ଦରକାର ଗୋଟେ ଚାମଚ ପପାୟା ପେଷ୍ଟ ଆଉ ତା ସହିତ ଗୋଟେ ଚାମଚ କଞ୍ଚା କ୍ଷୀର। ପପାୟାରେ ଥାଏ ଆଲଫା ହାଇଡ୍ରକ୍ସି ଏସିଡ୍, ଯିଏକି ସ୍କିନ୍ର ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରାଏ। ର ମିଲ୍କ ବା କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍ ଆଉ ଏଇ ଦୁଇଟା ବହୁତ ହି ଭଲ ସ୍କିନ୍ ଉପରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିବାରେ ଏବଂ ସ୍କିନ୍ ଉପରେ ଯାହା ବି ଡାର୍ଟ, ପଲ୍ୟୁସନ୍ ଏସବୁ ଭରିକି ଯାଇଛି, ଏ କ୍ଷୀର ଆଉ ପପେୟା ପେଷ୍ଟରେ ଏଇଟା ବହୁତ ଭଲରେ କ୍ଲିନ୍ ହେଇଯିବ। ତାକୁ ଏମିତି ଟିକେ ମିକ୍ସ କରିନେବା। ତାପରେ ହାତରେ ମୁହଁ ସାରା ଏମିତି ଆପ୍ଲାଏ କରିନେବା। ଏଇଟା ବହୁତ ଭଲ କ୍ଲିନଜର୍ ଗୋଟେ ଆଉ ଡେଡ୍ ସ୍କିନ୍ ସେଲ୍ସକୁ ବହୁତ ଭଲରେ ରିମୁଭ୍ କରନ୍ତି। ପପାୟା ପେଷ୍ଟ ଆଉ ର ମିଲ୍କର କମ୍ବିନେସନ୍ ଗୋଟେ ବହୁତ ଭଲ ନ୍ୟାଚୁରାଲ୍ କ୍ଲିନଜର୍। ଏଥିରେ ଥିବା ଆଲଫା ହାଇଡ୍ରକ୍ସି ଏସିଡ୍, ଯେଉଁଟାକି ଆମର ମାର୍କେଟେଡ୍ ଫେସ୍ ୱାଶ୍ରେ ମଧ୍ୟ ବହୁତ ୟୁଜ୍ ହେଇଥାଏ, ଯାହାର ମେନ୍ ପ୍ରପର୍ଟିଜ୍ ହେଲା ସେ ଆମର ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରେ, ତା ସହିତ କ୍ଲିନଜିଂ ଇଫେକ୍ଟ ଗୋଟେ ଦେଇଥାଏ ଆଲଫା ହାଇଡ୍ରକ୍ସି ଏସିଡ୍, ଯେଉଁଟାକି ନ୍ୟାଚୁରାଲି ପ୍ରେଜେଣ୍ଟ ଥାଏ ପପାୟାରେ। ତେଣୁକରି ଏଇଟା ବହୁତ ହିଁ ଭଲ। ଏମିତି ଭଲରେ କ୍ଲିନ୍ କରିସାରିଲା ପରେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯେଉଁଟାକି ଆମର ଫେସିଆଲ୍ ଷ୍ଟିମିଂ। ଏଥିପାଇଁ ଆମକୁ ଟିକେ ଉଷୁମ ହେଇଥିବା ପାଣି ଦରକାର। ତାକୁ ଗୋଟେ ଟାୱେଲ୍ ବୁଡ଼େଇକିନା ଏମିତି ମୁହଁରେ 5 ମିନିଟ୍ ଯାଏଁ ଷ୍ଟିମ୍ ଦେବା, ଯାହାଦ୍ୱାରା ଆମର ପୋର୍ସ ଓପନ୍ ହେଇଯିବ ଏବଂ ସ୍କ୍ରବିଂ ପାଇଁ ସୁବିଧା ହେବ। ଏଥିପାଇଁ ନେବା ଆମର କ୍ରସ୍ ସୁଗାର। ସୁଗାରକୁ ଟିକେ କ୍ରସ୍ କରିନେବା ବା ଚିନିକୁ। ଚିନିରେ ଥାଏ ଗ୍ଲାଇକୋଲିକ୍ ଏସିଡ୍, ଯିଏକି ଆମର କ୍ଲଗ୍ଡ ପୋର୍କୁ ହେଲ୍ପ କରେ ରିମୁଭ୍ କରିବାରେ। ତାମାନେ ଆମର ଲୋମ ଛିଦ୍ରରେ ଯଦି ମଇଳା ଭରି ଯାଇଥାଏ, ତାକୁ ମଧ୍ୟ ହେଲ୍ପ କରିଥାଏ ମଇଳା କାଢ଼ିବାରେ। ପପେୟାର ପାପେନ୍ ଏନ୍ଜାଇମ୍, ଆଲଫା ହାଇଡ୍ରକ୍ସି ଏସିଡ୍, ଏଇ ଦୁଇଟାର କମ୍ବିନେସନ୍, ତାମାନେ ସୁଗାର ସହିତ ଯଦି କମ୍ବାଇନ୍ ହୁଏ, ଏଇଟା ଆମର ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରାଏ, ଏକ୍ସଫୋଲିଏଟ୍ କରେ, ନ୍ୟାଚୁରାଲି ଏକ୍ସଫୋଲିଏଟ୍ କରିଥାଏ ଏବଂ ଆମ ପୋର୍ ଭିତରୁ ମଇଳା କାଢ଼ିବାରେ ବହୁତ ହେଲ୍ପଫୁଲ୍ ହୁଏ। ତା ପୂର୍ବରୁ ଆମେ 5 ମିନିଟ୍ ଷ୍ଟିମ୍ ନେଇଛନ୍ତି ଷ୍ଟେପ୍ 2ରେ ଏବଂ ଷ୍ଟିମିଂ ଦ୍ୱାରା ଆମର ଯେଉଁ ମଇଳା ଥାଏ ପୋର୍ସ ଭିତରେ, ସେଇଟା ଟିକେ ସଫ୍ଟ ହେଇଯାଏ ଏବଂ ଯାହାଦ୍ୱାରା ସ୍କ୍ରବିଂ କଲେ ଏ ମଇଳା ଗୁଡ଼ା ବାହାରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ଏମିତି 2 ଟୁ 3 ମିନିଟ୍ସ ବହୁତ ଭଲରେ ସ୍କ୍ରବିଂ କରିନେବା, ଯାହାଦ୍ୱାରା ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏସବୁ ଯଦି ଅଛି, ଏଇଟା ମଧ୍ୟ ବାହାରିଯିବ। ତାପରେ ତାକୁ ଥଣ୍ଡା ପାଣିରେ ଧୋଇ ନେବା। ଆମର ନେକ୍ସଟ ଷ୍ଟେପ୍ ହେଲା ଫେସିଆଲ୍ ମସାଜ କ୍ରିମ୍। ଏଥିପାଇଁ ଦରକାର ଅଧା ଚାମଚ ମହୁ। ମହୁ ଆମର ହେଲ୍ପ କରିଥାଏ ଖରାପ ହେଇଯାଇଥିବା ଟିସୁକୁ ହେଲ୍ପ କରିବାରେ, ତା ସହିତ ଏଜିଂକୁ ସ୍ଲୋ ଡାଉନ୍ କରେ, ଗ୍ଲୋ ଆଉ ମଏଶ୍ଚର ଆଡ଼୍ ମଧ୍ୟ କରିଥାଏ। ତାପରେ ନେବା ଗୋଟେ ଚାମଚ ପପାୟା ପେଷ୍ଟ। ଏଥିରେ ଥାଏ ପୋଟାସିୟମ୍ ଆଉ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ୟାକୁ ଭଲରେ ମିକ୍ସ କଲା ପରେ ଏମିତି ମୁହଁରେ ମସାଜ କରିବା। ଏଇଟା ଷ୍ଟେପ୍ 4, ଯେଉଁଟାକି ଫେସିଆଲ୍ ମସାଜ କ୍ରିମ୍, ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ସବୁ ପ୍ରକାର ଫେସିଆଲ୍ ପାଇଁ। ଆଉ ତା'ର ବେନିଫିଟ୍ସ ହେଲା ବହୁତ ସାରା ବେନିଫିଟ୍ସ, ଯେଉଁଟାକି ଆମର ଫାର୍ଷ୍ଟ ହେଲା ଷ୍ଟିମୁଲେଟ୍ କରିଥାଏ ସ୍କିନ୍ ଆଉ ମସଲ୍ସ ଆଉ ବୋନ୍ସକୁ, ଯାହାଦ୍ୱାରା ଆମର ସ୍କିନ୍ ଉପରେ ଅକ୍ସିଜେନ୍, ବ୍ଲଡ଼ ସର୍କୁଲେସନ୍ ବହୁତ ଭଲରେ ଫେସ୍ ଉପରେ ହେଇଥାଏ ଏବଂ ସ୍କିନ୍କୁ ଗୋଟେ ଗ୍ଲୋଇ, ବ୍ରାଇଟନ୍ ଅପ୍ ଲୁକ୍ ମଧ୍ୟ ମିଳିଥାଏ। ଏବଂ ଏଇଟା ଗୋଟେ ମିନି ଏକ୍ସରସାଇଜ୍ ଆମର ସ୍କିନ୍ ପାଇଁକି, ଯେଉଁଟାକି ଆମର ରିଙ୍କଲ୍ସ, ଫାଇନ୍ ଲାଇନ୍ସ, ଏଜ୍ ସ୍ପଟ୍ସକୁ କମାଏ, ତା ସହିତ କୋଲାଜେନ୍ ଟିସ୍ୟୁସ୍କୁ ସପୋର୍ଟ କରିଥାଏ। ଏବଂ ଏଇ ଫେସିଆଲ୍ ମସାଜ ହେଲା ଗୋଟେ ନ୍ୟାଚୁରାଲ୍ ଫେସ୍ ଲିଫ୍ଟିଂ ଏକ୍ସରସାଇଜ୍, ଯେଉଁଟାକି ଆମର ଫେସିଆଲ୍ ବୋନ୍ସକୁ ଆଉ ଆମର ଫେସିଆଲ୍ ଟିସ୍ୟୁ, ସ୍କିନ୍, ମସଲ୍ସ ଏସବୁକୁ ଟାଇଟେନ୍ ଆଉ ଅକ୍ସିଜେନ୍ ସପ୍ଲାଏ ପାଇଁ ବହୁତ ହେଲ୍ପ କରିଥାନ୍ତି। ଏବଂ ତାକୁ ଏମିତି ହାଲକା ଟାପିଂ କରିନେବା, ଯାହାଦ୍ୱାରା ଆମର ସ୍କିନ୍ ଉପରେ ଏସବୁ ମସାଜ କ୍ରିମ୍ର ଗୋଟେ ବହୁତ ଭଲ ଆବଜର୍ବ ଆସିବ ଏବଂ ମସାଜର ଆମର ପୁରା ପୁରା ବେନିଫିଟ୍ ନେଇପାରିବା। ତାପରେ ଆମ ଫେସ୍କୁ ୱାଶ୍ କରିବାନି ଆଉ ୟା ଉପରେ ହିଁ ଆମେ ଆପ୍ଲାଏ କରିବା ଆମର ଫେସ୍ ପ୍ୟାକ୍, ଯେଉଁଟାକି ଫାଇନାଲ୍ Step 5, face pack. ଏଥିପାଇଁ ଦରକାର ଗୋଟେ ଚାମଚ ପପାୟା ପେଷ୍ଟ। ତାପରେ ନେବା ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର। ତାପରେ ନେବା ଗୋଟେ ଚାମଚ ମୁଲତାନି ମିଟ୍ଟି। ଆଉ ଏଇ ତିନିଟାକୁ ବହୁତ ଭଲରେ ମିକ୍ସ କରି ନେବା, ଯାହାଦ୍ୱାରା କି ଏସବୁ ଯାକ ପ୍ରପର୍ଟି ଏକାଠି ମିକ୍ସ ହେଇଯିବେ। ଏବଂ ତାପରେ ଏହାର ପେଷ୍ଟ ବନାଇବା ପାଇଁ ଆମକୁ ଦରକାର ଅଧା ଅରେଞ୍ଜ ଜୁସ୍ ବା କମଳାର ରସ। ଏସବୁକୁ ମିକ୍ସ କରି ଆମେ ବହୁତ ଭଲରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ଏବେ ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି ଫେସ୍ ଉପରେ ଆପ୍ଲାଏ କରିବା ପାଇଁ। ଆଉ ଆମର ଫେସିଆଲ୍ ମସାଜ କ୍ରିମ୍ ଉପରେ ହିଁ ଏଇଟାକୁ ଆମେ ଆପ୍ଲାଏ କରିବା। ଏଇ ପୁରା ପପାୟା ଫେସିଆଲ୍ ଆମେ ବେସ୍ ଲାଇନ୍ ପପାୟା ନେଇକିନା କରିଛନ୍ତି। ତ ପ୍ରଥମେ ଦେଖିନେବା ତାର କିଛିଟା ବେନିଫିଟ୍ସ। ପପାୟାରେ ପେପିନ୍ ନାମକ ଗୋଟେ ଏନ୍ଜାଇମ୍ ଥାଏ, ଯିଏ ସ୍କିନ୍ର ପିଗମେଣ୍ଟେସନ୍ କମ୍ କରେ, ସ୍କିନ୍କୁ ଏକ୍ସଫୋଲିଏଟ୍ କରେ, ଲାଇଟେନ୍ କରେ, ଏକ୍ନି ମଧ୍ୟ କମ୍ କରେ। ତା ସହିତ ଥାଏ ଭିଟାମିନ୍ ଏ, ଯିଏ ରିଙ୍କଲ୍ସ, ଫାଇନ୍ ଲାଇନ୍ସ, ଏଜ୍ ସ୍ପଟ୍ସକୁ କମାଏ। ଭିଟାମିନ୍ ସି କୋଲାଜେନ୍କୁ ବଢ଼ାଇଥାଏ। ଭିଟାମିନ୍ ବି ଆଡ଼୍ କରେ ଗ୍ଲୋ ସ୍କିନ୍ ଉପରେ। ଏବଂ ତା ସହିତ ଆମେ ନେଇଛନ୍ତି ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଥିରେ କି ବହୁତ ସାରା ଭିଟାମିନ୍ ସି ଥାଏ, ଯେଉଁଟା କୋଲାଜେନ୍ ବଢ଼ାଇବା ପାଇଁ ହେଲ୍ପ କରିଥାଏ, ତା ସହିତ ଡାର୍କ ସ୍ପଟ୍କୁ କମାଏ ଏବଂ ଏଇଟା ଗୋଟେ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ। ତାପରେ ମୁଲତାନି ମିଟି ନେଇଛନ୍ତି। ଏଥିରେ ଥାଏ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, ଯିଏ ଆମର ସ୍କିନ୍ର ପୋର୍କୁ କମ୍, ମାନେ ଡିପଲି କ୍ଲିନ୍ କରେ ଆଉ ତା ସହିତ ପୋର୍ ସାଇଜ୍କୁ କମ୍ କରିଥାଏ, ଏକ୍ସେସ୍ ଅଏଲ୍କୁ ଆବଜର୍ଭ କରେ ସ୍କିନ୍ ଉପରୁ, ତାହାଦ୍ୱାରା ସ୍କିନ୍ ମଧ୍ୟ କ୍ଲିୟର୍ ମଧ୍ୟ ଦେଖାଯାଇଥାଏ। ଏସବୁ ଢେର ସାରା ବେନିଫିଟ୍ସ ଏଇ ଆମ ଫେସ୍ ପ୍ୟାକ୍ ପାଇଁ। ତାପରେ ଏଇଟାକୁ ଆମେ ଲଗେଇକି ଏମିତି 20 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁକି। ତାପରେ ଗୋଟେ ଟାୱେଲକୁ ଓଦା ଓଦା କରିକି, ନର୍ମାଲ୍ ପାଣିରେ ଓଦା କରିବା। ତାପରେ ଆମେ ଏ ଫେସ୍ ପ୍ୟାକ୍କୁ ଏମିତି ପୋଛି ନେବା। ତାପରେ ଆପଣ ଦେଖିପାରିବେ ଆପଣଙ୍କ ସ୍କିନ୍ର ଗ୍ଲୋ। ଏତେ ସାରା ଆମେ ଏଠି ଆଡ଼୍ କରିଛନ୍ତି ପପେୟା ଆଉ ମୁଲତାନି ମିଟ୍ଟି, ତାପରେ ଆମେ orange peel powder, orange juice। ଏଇ ଫେସିଆଲ୍ ଆପଣ ଯଦି ମାସରେ ଦୁଇଥର କି ତିନିଥର କରୁଛନ୍ତି, ତାପରେ ଆପଣ ନିଜେ ହିଁ ଫିଲ୍ କରିପାରିବେ ଆପଣଙ୍କ ସ୍କିନ୍ କେମିତି ଦେଖାଯାଉଛି, ସ୍କିନ୍ରେ କେତେ ଡିଫରେନ୍ସ ଆସୁଛି, ସ୍କିନ୍ କେମିତି ଗ୍ଲୋ କରୁଛି ଆଉ ସ୍କିନ୍ କେତେ ଆପଣ ଇଫେକ୍ଟିଭ୍, ଏଇଟା ଆପଣ ନିହାତି ଜାଣିପାରିବେ। ତାପରେ ୟାକୁ ଭଲରେ ଏମିତି ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆପଣ ଗୋଟେ ବରଫ ନେଇ ତାକୁ ହାଲକା ଏମିତି ସ୍କିନ୍ ଉପରେ ରବ୍ କରନ୍ତୁ। କାରଣ ଯଦି ଆପଣ ଏମିତି ବରଫ ରବ୍ କରୁଛନ୍ତି, ଯାହାଦ୍ୱାରା କି ଆମେ ଯାହା ବି ଫେସ୍ ପ୍ୟାକ୍ ଲଗେଇଛନ୍ତି, ଯେଉଁଟା ଫେସିଆଲ୍ କଲେ, ଆମେ ଯେଉଁ ପ୍ରୋସିଡ଼ିଓରଟା କଲେ, ପାଞ୍ଚଟା ଷ୍ଟେପ୍ କଲେ, ସେଇଟା ସ୍କିନ୍ ଉପରେ ଆବଜର୍ଭ ହେବା ପାଇଁ ବହୁତ ହେଲ୍ପ କରିଥାଏ ଏବଂ ଯାହାଦ୍ୱାରା ସ୍କିନ୍ ଗୋଟେ ଫାର୍ମ ଦେଖାଯାଏ ଆଉ ସ୍କିନ୍ଟା ମଧ୍ୟ ସଫ୍ଟ ଦେଖାଯାଏ। ତାପରେ ଆମେ କିଛିଟା ଏମିତି ମଇଶ୍ଚରାଇଜର୍ ବା କିଛି ବି ଲଗାଇ ପାରିବା। ଏଥିରେ ମୁଁ ଘରେ ବନେଇଛି ଏଇଟା ନିଜେ, ଆୟୁର୍ବେଦିକ ଗ୍ଲୋ ସିରମ୍ ଗୋଟେ ମୋର, ଆଉ ଯେଉଁଟାକି ମୋର ପୁରା ଫେଭରେଟ୍ ଆଉ ବହୁତ ମୋତେ ଏଇଟା ହେଲ୍ପ କରିଛି ମୋର ସବୁ ପ୍ରକାର ଡାର୍କ ସ୍ପଟ୍ସ କମାଇବାରେ। ଆଉ ଏଇଟାକୁ ମୁଁ ୟୁଜ୍ କରିଛି। ଯଦି ଆପଣ ଚାହାନ୍ତି, ଏଇ ଲିଙ୍କଟା ଦେଖିନେବେ। ଆଉ ଯଦି ମୋତେ ଏଇ ରେମେଡ଼ିଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।